ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ସ୍ଵାଗତ ସମ୍ବର୍ଦ୍ଧନା। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଭରତାପୁର ଗ୍ରାମ ପଞ୍ଚାୟତ ବାସୀ ସ୍ଥାନୀୟ ବିଧାୟକ ତଥା ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ଜଣାଇଲେ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ବିଭିନ୍ନ ସମସ୍ୟାକୁ ନେଇ ଆସିଲେ ସାଂଘାତିକ ଅଭିଯୋଗ। କେଉଁଠି ରାସ୍ତା ନାହିଁ ତ କେଉଁଠି ଜଳ ନାହିଁ। ଅନ୍ୟ ପରିପ୍ରେକ୍ଷୀରେ ଗରିବ ପରିବାରଙ୍କ ଘରେ ଶୋଇଲା ବେଳେ ଦିଶୁଛି ଚନ୍ଦ୍ରମା ଏବଂ ଭରତାପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅନେକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ପଡ଼ିଥିବା ବେଳେ ଶିକ୍ଷାର ଅଭାବ ରହୁଛି ବୋଲି ସ୍ଥାନୀୟ ବିଧାୟକ ତଥା ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ଅବଗତ କରାଇଲେ। ହେଲେ ଚୁଡ଼ାପଗୁଡ଼ା ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଥିବା ବେଳେ ପ୍ରଧାନ ଶିକ୍ଷକ ମିଶାଇ ମୋଟ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଦେଖିବାକୁ ବାକି କେବେ ନିଯୁକ୍ତି ପାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ଏହି ପରିପ୍ରେକ୍ଷୀରେ ଗଣମାଧ୍ୟମକୁ ଶ୍ରୀ ପୂଜାରୀ ମତ ପ୍ରକାଶ କରିଛନ୍ତି ଯେ ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରି ସମସ୍ୟାର ସମାଧାନ କରିବା ସହିତ ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିଛି କି ନାହିଁ ତାହା ଉପରେ ତଦାରଖ ନିର୍ଦ୍ଦେଶ ଦେବେ ଏବଂ ବିଭିନ୍ନ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବୁ ବୋଲି ଦେଲେ ପ୍ରତିଶ୍ରୁତି।
ସମସ୍ୟା ଯେଉଁଟା ଆମେ ସମସ୍ୟା ତ ବହୁତ ଦୂର କରାହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ। ଏବଂ ଆଉ ଯେଉଁଟା ରହିଛି, ଯେମିତି ଆମର ଯେମିତି କହିଲେ ଲିଫ୍ଟ ପଏଣ୍ଟ ଦରକାର କି ରାସ୍ତା ବ୍ରିଜ୍ ଦରକାର, ସେସବୁ ନିଶ୍ଚୟ ଆଗକୁ କରିବା। ଆଉ ଯେଉଁ ଇନ୍ସୁରାନ୍ସର ସମସ୍ୟା ରହିଛି, ଲିଫ୍ଟ ପଏଣ୍ଟର ଇନ୍ସୁରାନ୍ସ ସମସ୍ୟା ରହିଛି, ସେଟାକୁ ବି ଆଗକୁ ଦୂର କରାଯିବ। ଆବାସ ଯୋଜନା ନାଇଁ, ଦେଖନ୍ତୁ, ସେଟା ତ ଆପଣ କମ୍ପ୍ଲେନ୍ ଦିଅନ୍ତୁ, ଭିଜିଲାନ୍ସ ତାର କାମ କରିବ। ହଁ, ଦେଖିବା, ମୋତେ ଲେଖାରେ କିଛି ମିଳିନି, ଲେଖାରେ ମିଳୁ, ତାପରେ ଦେଖିବା।
ଆଜି ତ ସେ ମନ୍ତ୍ରୀ ହେଲା ପରେ ଏଇଟା ପ୍ରଥମ ଥର ଆସିଥିଲେ। ଆଜି ଆମର ପଞ୍ଚାୟତରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଲା। ଆଉ ଆମ ଅଞ୍ଚଳର କିଛିଟା ଯେନ୍ଟା ବଡ଼ ବଡ଼ ଅସୁବିଧା ଗୁଡ଼ାକ ଅଛି, ସେଗୁଡ଼ାକୁ ଆମେ ଜଣାଇଲୁ। କିଛି କିଛି ଲିଫ୍ଟ ଇରିଗେସନ୍, ରାସ୍ତାଘାଟ, ଟିଚରର ସମସ୍ୟା ଅଛି ହାଇସ୍କୁଲରେ ଆମର, ସେଗୁଡ଼ାକ ଜଣାଇଲୁ। ସେ ନିଶ୍ଚିତ ରୂପେ ସେଗୁଡ଼ାକ ଦୃଢ଼ ପଦକ୍ଷେପ ନେବା ଲାଗି ପ୍ରତିଶ୍ରୁତି ଦେଲେ।
ତାକୁ ଯେଉଁ ରାସ୍ତାଘାଟର ଯେଉଁ ଟିକେ ଅଛି ମରାମତି, ତାକୁ ମଧ୍ୟ RD department ସାଙ୍ଗେ ଆଲୋଚନା କରି ତାକୁ ଆଗକୁ ବ୍ୟବସ୍ଥା କରାଯିବ। ଇନ୍ସୁରାନ୍ସ ବାବଦରେ ମନ୍ତ୍ରୀ ମହୋଦୟ କହିଲେ ସେ ଆମର ଏଗ୍ରିକଲଚର ମନ୍ତ୍ରୀ ସାଙ୍ଗେ ଆଲୋଚନା କରି ତାପରେ ପଦକ୍ଷେପ ନେବେ। ଦେଖନ୍ତୁ, ଆବାସ ଯୋଜନାରେ ବର୍ତ୍ତମାନ ତ ଆବାସ ଆସିନାହିଁ ଆମର ବ୍ଲକକୁ, ଆସିଲେ ନିଶ୍ଚିତ ଭାବରେ ଯୋଗ୍ୟ ହିତାଧିକାରୀ।
ମନ୍ତ୍ରୀ ଆସିଥିଲେ, ଆମ ଯାହା କିଛି ଆମେ ମନ୍ତ୍ରୀକି ଜଣାଇଲୁ।
ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.